ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ଆତା ବଡ ମା ବାପା, ଯେତିକି ଲୋକ ମୋର ଭିଡିଓକୁ ଦେଖୁଛ, ଦୟାକରି ଭିଡିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣମାନଙ୍କର ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଚାହୁଁଛି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଈଶ୍ୱରଙ୍କର ବାକ୍ୟରୁ। ଦେଖନ୍ତୁ ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, ଯେକୌଣସି କମ୍ପାନୀ ମଧ୍ୟ ଯେକୌଣସି ବିଷୟ ବନାଇବା ପୂର୍ବରୁ ତାର ସହିତ ଗୋଟେ ମ୍ୟାନୁଆଲ ପେପର ଦେଇଥାଏ। ସପୋଜ ଦେଖନ୍ତୁ, ଏଟା ଗୋଟେ ମାନେ ବ୍ଲୁଟୁଥ ଇୟରଫୋନ ଟା ବୋଟ କମ୍ପାନୀର। ତ ଏ ବୋଟ କମ୍ପାନୀ ମାଲିକ ଯେତେବେଳେ ଏ ବୋଟ ମାନେ ଏ ଯୋଉ ବୋଟ ଇୟରଫୋନ ଟା ବନାଇଲା କି ନାହିଁ, ତାର ସହିତ ଗୋଟେ ମ୍ୟାନୁଆଲ ପେପର ମଧ୍ୟ ଦେଇଛି। କଣ ପାଇଁ ଯେ ଏ ଯୋଉ ଇୟରଫୋନ ଟା ଅଛି, ଆର ବିଷୟରେ ଭଲସେ ଜାଣିବା ପାଇଁ ଏ ମ୍ୟାନୁଆଲ ପେପରରେ ଦିଆ ହେଇଛି। ଏ ଇୟରଫୋନ ବିଷୟରେ ଜାଣିବା ପାଇଁ ତୁମେ କେମିତି ବ୍ୟବହାର କରବ, ତୁମେ କେମିତି ବ୍ୟବହାର କରିବା ଉଚିତ, ତୁମେ କେମିତି ବ୍ୟବହାର କଲେ ବେଶୀ ଦିନ ଲାଷ୍ଟିଂ କରବ, ତୁମେ କେମିତି ବ୍ୟବହାର କଲେ ତୁମର କାନରେ ଡ୍ୟାମେଜ ହେବ ନାହିଁ। କାହିଁକି ଆମେ ସମସ୍ତେ ଶୁଣୁଛୁ ନା, ମ୍ୟୁଜିକ ଟା ଭିତରେ ଯାଉଛି, ତ କେମିତି ତୁମେ ଶୁଣିଲେ ବୋଲେ ତୁମର କାନକୁ ଡ୍ୟାମେଜ ହେବ ନାହିଁ, ସବୁ ବିଷୟ ଏ ମ୍ୟାନୁଆଲ ପେପରରେ ଦିଆହେଇଛି। ଆର ବିଷୟରେ ଫୋକସ, ଆର ବିଷୟରେ ହିଁ ଜାଣିବା ପାଇଁ ଏ ମ୍ୟାନୁଆଲ ପେପର ଏଠି ଲେଖା ହେଇଛି କି ସବୁ ବିଷୟଟି ଦିଆ ହେଇଛି। ତୁମେ କେମିତି ବ୍ୟବହାର କରବ, ତୁମେ କେମିତି ୟୁଜ କରବ, ତୁମେ ସାଉଣ୍ଡ କୁ ବଢାଇବାର ଅଛି ବୋଲେ ତୁମେ କେମିତି ଟଚ କଲେ ତୁମ ସାଉଣ୍ଡ କମ ହେବ, ଯଦି କଲ୍ ଆସୁଛି କେମିତି ଟଚ କଲେ ତୁମେ କଲ୍ କୁ ମାନେ ଟେକ୍ ଅପ୍ କରିପାରବ, ତୁମେ ଉଠାଇ ପାରବ, ସବୁ ବିଷୟ ଏ ମ୍ୟାନୁଆଲ ପେପରରେ ଦିଆ ହେଇଛି। ଯଦି ସେ ବନାଇ କରି ଏ ମ୍ୟାନୁଆଲ ପେପର ଯଦି ଦେଇ ନଥାନ୍ତା ବୋଲେ ଶୀଘ୍ର ଆମେ ଜାଣି ପାରିନଥାନ୍ତୁ ଆର ଭିତରେ କଣ କଣ ଫ୍ୟୁଚର ଅଛି, ଭଲ ଭଲ ଜିନିଷ। ତେଣୁକରି ଆର ବିଷୟରେ ଭଲସେ ଜାଣିବା ପାଇଁ ବା ଯେକୌଣସି କମ୍ପାନୀ ମଧ୍ୟ ଯେକୌଣସି ବିଷୟ ବନାଇବା ପୂର୍ବରୁ ଗୋଟେ ମ୍ୟାନୁଆଲ ପେପର ଦେଇଥାଏ, ତୁମେ କେମିତି ବ୍ୟବହାର କରବ, କେମିତି ତୁମେ ବ୍ୟବହାର କଲେ ବେଶୀ ଦିନ ଲାଷ୍ଟିଂ କରବ, ବା ଆର ବିଷୟରେ ଭଲସେ ଜାଣିବା ପାଇଁ ଗୋଟେ ମ୍ୟାନୁଆଲ ପେପର କମ୍ପାନୀ ଦେଇଥାଏ। ତ ସେମିତି ଏକା ଆମର ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଯେତେବେଳେ ବାଇବଲ ହାତରେ ଦେଇଛନ୍ତି କି ନାହିଁ, ତ ବାଇବଲରେ କଣ ଯୀଶୁଙ୍କର ବିଷୟରେ ଭଲସେ ଜାଣିବା ପାଇଁ, ବାଇବଲ ବିଷୟରେ ଭଲସେ ଜାଣିବା ପାଇଁ, ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି, ପବିତ୍ର ମାନେ ପରମେଶ୍ୱରଙ୍କର ବିଷୟରେ ଭଲସେ ଜାଣିବା ପାଇଁ ପ୍ରଭୁ ଆମକୁ କାହାକୁ ଦେଇଛନ୍ତି? ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ତ ପବିତ୍ର ଆତ୍ମା ଆମକୁ ଆସିଲେ ବୋଲେ ବାଇବଲ ବିଷୟରେ ଭଲସେ ଆମକୁ ଶିକ୍ଷା ଦେବେ, ଅର୍ଥାତ୍ ଯୀଶୁଙ୍କର ବିଷୟରେ ଆମକୁ କହିବେ, ଯୀଶୁଙ୍କର ବିଷୟରେ ପ୍ରକାଶନ ଦେବେ, ଯୀଶୁଙ୍କ ବିଷୟ ଆମକୁ ରିଭିଲ କରିବେ, ଯୀଶୁ କିଏ ଅଟନ୍ତି, ପରିତ୍ରାଣ କିଏ ଅଟେ, ଉଦ୍ଧାର କଣ ଅଟେ, ମାନେ ଯୀଶୁଙ୍କର ପାଖରେ କଣ ଅଛି, ଯୀଶୁଙ୍କର ମନ ଚିନ୍ତା କଣ ଅଟେ, ଆମେ କେମିତି ଜାଣିବା? ପବିତ୍ର ଆତ୍ମାଙ୍କୁ ପାଇଲେ ହିଁ ଜାଣିବା, ପବିତ୍ର ଆତ୍ମାଙ୍କର ଉପରେ ଆମେ ଡିପେଣ୍ଡେଣ୍ଟ ହେଲେ ହିଁ ଜାଣିବା ଆମେ। ତୁମେ କେମିତି ବ୍ୟବହାର କରିବା ଉଚିତ, ତୁମେ କେମିତି କହିବା ଉଚିତ, ତୁମେ କେମିତି କଲେ ତୁମେ ଯୀଶୁଙ୍କର ବିଷୟରେ ଜାଣିପାରବ, ସେଟା କିଏ ଜାଣନ୍ତି? ପବିତ୍ର ଆତ୍ମା। ସେମିତି ଯେମିତି ଆମେ ଏବେ ଆଲୋଚନା କଲୁ କି ନାହିଁ, ଗୋଟେ କମ୍ପାନୀ ଏ ବିଷୟରେ ତୁମେ ଭଲସେ ଜାଣିବା ପାଇଁ, ତୁମେ ଭଲସେ ୟୁଜ କରିବା ପାଇଁ ମ୍ୟାନୁଆଲ ପେପର ଯେମିତି ଦିଆହେଇଛି କି ନାହିଁ, ସେମିତି ପ୍ରଭୁଙ୍କର ବିଷୟରେ ଆମକୁ ଭଲସେ ଜାଣିବା ପାଇଁ, ବାଇବଲ ବିଷୟରେ ଆମକୁ ଭଲସେ ଜାଣିବା ପାଇଁ ଆମକୁ କାହାକୁ ଦିଆହେଇଛି? ପବିତ୍ର ଆତ୍ମାଙ୍କୁ ଦିଆହେଇଛି ମୋର ଭାଇମାନେ। ତେଣୁକରି ବାଇବଲ ବିଷୟରେ ଜାଣିବା ପାଇଁ ବା ଯୀଶୁଙ୍କର ବିଷୟରେ ଜାଣିବା ପାଇଁ ବୋଲେ କିଏ ଆବଶ୍ୟକ? ପବିତ୍ର ଆତ୍ମା ଆବଶ୍ୟକ। ଯଦି ପବିତ୍ର ଆତ୍ମାଙ୍କୁ ଯଦି ଅବହେଳା କରବ ନାଇଁ ନିଆରେ ଜାଣିପାରବା ନାଇଁ ଆମେ। ଏବେ ମୋର ଭିତରଟା ମୋର ଆତ୍ମା ବିନା କିଏ ଜାଣବ? ସେମିତି ପ୍ରଭୁଙ୍କର ଭିତରର ଜିନିଷ ଯଦି ମୁଇଁ ଜାଣିବା ପାଇଁ ଚାହୁଁଛି ବୋଲେ ତାଙ୍କର ଆତ୍ମା ହିଁ ଆବଶ୍ୟକ ନା। तुम तो प्रभु का आत्मा को साइड करके ନିଜର ଆତ୍ମା लाएगा तो कैसा होगा? नहीं ନା। ନିଜର ବୁଦ୍ଧି ସେଟା ପାଇଁ ଖଟାଇବାର ନାହିଁ, ନିଜର ଜ୍ଞାନ ସେଟା ପାଇଁ ଖଟାଇବାର ନାହିଁ, ନିଜେ ମୁଇଁ ଜାଣିଛି ବୋଲି ହେବାର ନାହିଁ, ପବିତ୍ର ଆତ୍ମାଙ୍କ ଉପରେ ଡିପେଣ୍ଡେଣ୍ଟ ହେବାର, ତେବେ ସେ ପ୍ରକାଶ କରବେ ନା। ଆମେ ଏତିକି ଜାଣିଛୁ, ଆମେ ଏତିକି ଲାଙ୍ଗୁଏଜ ଜାଣିଛୁ, ଆମର ଏମିତି ଅଛି, क्या होता है? ଏମିତି ଅଛି ତ क्या होता है? ପବିତ୍ର ଆତ୍ମା ଅଛି କି ନାହିଁ ସେଟା ହଉଛି ଇମ୍ପୋର୍ଟାଣ୍ଟ। ପବିତ୍ର ଆତ୍ମା ଅଛନ୍ତି କି ନାହିଁ? ଆମର ପଇସା ଅଛି, ଆମର ଗାଡି ଘୋଡା ଅଛି, ବିଜାତୀୟ ଲୋକ ପାଖରେ ମିଶା ଅଛି, ମାତ୍ର ସେମାନେ ପାଖରେ ପବିତ୍ର ଆତ୍ମା ନାହାନ୍ତି ନା। ତେଣୁକରି ଫୁଟାଣି ମାରଲେ ସେ क्या होता है ପବିତ୍ର ଆତ୍ମାଙ୍କୁ ଯଦି ସାଇଡ କରିଲେ। ତେଣୁକରି ଆମର ଲାଇଫରେ ପବିତ୍ର ଆତ୍ମାଙ୍କୁ ଆବଶ୍ୟକ, ଆମକୁ ଗାଇଡ କରବେ, ସେ ପଥରେ କଢାଇ ନେବେ ନା। ତେଣୁ ପବିତ୍ର ଆତ୍ମାଙ୍କ ଆମେ ସଦା ସର୍ବଦା ପାଇଁ ଭରସା କରବାର, ଡିପେଣ୍ଡେଣ୍ଟ ହେବାର। ପବିତ୍ର ଆତ୍ମା ଆସ, ମତେ ରିଭିଲ କର ଯୀଶୁଙ୍କର ବିଷୟରେ। ଯେମିତି ଗୋଟେ ମ୍ୟାନୁଆଲ ପେପର ଯେମିତି ଗୋଟେ କମ୍ପାନୀ ବିଷୟ ଦେଇଛି କି ନାହିଁ, ସେମିତି ଏ ବାଇବଲ ବିଷୟରେ ଭଲସେ ଜାଣିବା ପାଇଁ କାହାକୁ ଦିଆହେଇଛି? ପବିତ୍ର ଆତ୍ମାଙ୍କୁ। ବାଇବଲ କାହାକୁ ପ୍ରକାଶ କରୁଛି? ଯୀଶୁଙ୍କୁ। ତେଣୁକରି ଗୋଟେ ବ୍ୟକ୍ତି ଯଦି ପବିତ୍ର ଆତ୍ମାଙ୍କର ମାଧ୍ୟମରେ ଯଦି ପରିଚାଳିତ ହଉଛି ବୋଲେ ଜାଣିବା କଥା ସେ ଯୀଶୁଙ୍କର ବିଷୟରେ କହିବ, ଯୀଶୁଙ୍କର ପ୍ରକାଶ ଦେଲ, ମାନେ ଯୀଶୁଙ୍କର ସତ୍ୟତାକୁ କହିବ। ଆର ଯୀଶୁଙ୍କୁ ସାଇଡ କରିଦେଇ ଯଦି ଆମକୁ ସମକ କହୁଛି ବୋଲେ ଜାଣିବା କଥା ପବିତ୍ର ଆତ୍ମା କାମ କରୁନାହାନ୍ତି ବୋଲିକିନା।
କାହିଁକି ସେଟା ହିଁ ମାନେ ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ। ତେଣୁକରି ମୋର ଭାଇମାନେ, ପବିତ୍ର ଆତ୍ମାଙ୍କୁ ପ୍ରାର୍ଥନା କରବାର, ପବିତ୍ର ଆତ୍ମା ମତେ ସାହାଯ୍ୟ କର, ମତେ ବାଇବଲ ପଢିବା ପାଇଁ ସାହାଯ୍ୟ କର, ମତେ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ତାଙ୍କେ ହେଲ୍ପ କରବେ, ତାଙ୍କେ ସାହାଯ୍ୟ କରବେ। ବହୁତ ଇମ୍ପୋର୍ଟାଣ୍ଟ ଏ ବିଷୟରେ। ଆରେ ଅନ୍ୟ ଲୋକ ଏକା କହି ଭୁଲୁଥିବା ବୋଲେ ବର୍ବାଦ। କାହିଁକି ବାଇବଲ ବିଷୟରେ ଜାଣିବା ପାଇଁ ବୋଲେ ପବିତ୍ର ଆତ୍ମା ଆବଶ୍ୟକ। ଯୀଶୁଙ୍କର ବିଷୟରେ ଜାଣିବା ପାଇଁ ବୋଲେ କିଏ ଆବଶ୍ୟକ? ପବିତ୍ର ଆତ୍ମା। ଆର ପବିତ୍ର ଆତ୍ମାକୁ ଯଦି ସାଇଡ କରିଦେଇ ନିଜର ଆତ୍ମା ଆଣବ ବୋଲେ ଗଲା, ଗଲା, କିଛି ନାହିଁ। ଖାଲି ପଦବୀ ଏକା ଥିବ ସିନା, ମୁଁ ଲଗେ କିଛି ନଥିବ। ତେଣୁକରି ମୋର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପବିତ୍ର ଆତ୍ମାଙ୍କୁ ନିଜର ଲାଇଫରେ ଏଲାଉ କରନ୍ତୁ। ପବିତ୍ର ଆତ୍ମାଙ୍କୁ ନିଜର ଲାଇଫରେ ଏଲାଉ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତେବେ ଆମେ ଯୀଶୁଙ୍କର ବିଷୟରେ ଭଲସେ ଜାଣିପାରବା, ତେବେ ଆମେ ବାଇବଲ ବିଷୟରେ ଭଲସେ ଜାଣିପାରବା। ଆର ଯଦି ପବିତ୍ର ଆତ୍ମାଙ୍କୁ ଯଦି ଆମର ଲାଇଫରେ ଆମେ ଏଲାଉ କରବା ନାହିଁ ବୋଲେ ଗଲା। କାହିଁକି ସେ ହିଁ ଜାଣନ୍ତି ନା, କାହିଁକି ସେ ପିତାଙ୍କ ଠାରୁ ଆସିଛନ୍ତି, ତ ପିତାଙ୍କ ବିଷୟରେ କିଏ ଜାଣିବେ? ସେ ହିଁ ଜାଣିବେ। ଆମେ ଏଥିରୁ ଆସିଛୁ, ଆମେ ଏଥିଟା ଆମେ ଜାଣିଛୁ ନା। ତେଣୁକରି ତାଙ୍କର ବିଷୟରେ ଜାଣିବାର ବଦଳରେ ତାଙ୍କର ଆତ୍ମାକୁ ଗ୍ରହଣ କରବାର ଅଛି। ତେଣୁକରି ପବିତ୍ର ଆତ୍ମା, କେତେ ଲୋକ ତ ପବିତ୍ର ଆତ୍ମାଙ୍କୁ ସ୍ଥାନ ଦଉନାହାନ୍ତି। ଜାଣବ, ଭଲସେ ଜାଣବ ଯୀଶୁଙ୍କର ବିଷୟରେ, ପରମେଶ୍ୱରଙ୍କ ବିଷୟରେ ଭଲସେ ଜାଣବ। ପବିତ୍ର ଆତ୍ମାକୁ ଯଦି ସାଇଡ କରବ, ପବିତ୍ର ଆତ୍ମାକୁ ଯଦି ଏଲାଉ କରବ ନାହିଁ, କିଛି ନାହିଁ, ଜାଣବ ଆକା ନାହିଁ। ସଜେ ଖାଲି ପଦବୀ ଥିବ, ସଜେ ଖାଲି ଚର୍ଚ୍ଚ ଥିବ, ସଜେ ଖାଲି ଏସି ଥିବ, ସଜେ ଖାଲି ଫ୍ୟାନ ଥିବ, ଖାଲି ଆସବାର ମାଉଥ ମାଉଥ ତ ମାଉଥ ଥିବ, ଆସନ୍ତୁ ଆମେ ପ୍ରାର୍ଥନା କରବ ବୋଲେ ସଜେ ଯିବାର, କିଛି ରେଭେଲେସନ ନଥିବ। ତେଣୁକରି ମୋର ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛି, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗନ୍ତୁ, ସେ ଆପଣମାନଙ୍କୁ ଗାଇଡ କରିବେ ତାଙ୍କର ପଥରେ ଯିବା ପାଇଁ। Praise the Lord. ପ୍ରଭୁ ପ୍ରାକ୍ଟିକାଲ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏ ପ୍ରକାର ଭିଡିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। Praise the Lord.